Hello everyone, welcome to my YouTube channel Aspire Officer. ତ ଆଜି ଆମେ ମ୍ୟାଥ୍ PYQ question ଗୁଡ଼ାକ ପ୍ରାକ୍ଟିସ୍ କରିବା, ଯୋଉଟା ଏବେ recently forest guard, forester exam ହେଇଥିଲା, ସେ କ୍ୱେଶ୍ଚିନ୍ ଗୁଡ଼ାକ ପ୍ରାକ୍ଟିସ୍ କରିବା। TCSଟା କଣ୍ଡକ୍ଟ କରିଥିଲା, ଅନଲାଇନ୍ କଣ୍ଡକ୍ଟ ହେଇଥିଲା ଯେହେତୁ ରିଲିଭେଣ୍ଟ ରହିବ RI, RI, ଅମିନ ପାଇଁ। ଠିକ ଅଛି, 22 ତାରିଖରୁ ଆମର ଏକ୍ଜାମ ଯୋଉଟା ଷ୍ଟାର୍ଟ ହେଇଯାଉଛି। ଚାଲ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର ଫାର୍ଷ୍ଟ ଦେଖ। What is the net percentage change in the area of a rectangle if its length increased by 12% and breadth decreased by 5%? ଦେଖ, ଯୋଉ ପିଲାମାନେ ବିଗିନର ଅଛ ସେମାନଙ୍କୁ ତ ଟିକେ ଡିଫିକଲ୍ଟ ଲାଗିବ ସର୍ଟକଟ୍ ମେଥଡଟା। ମୁଁ ଦୁଇଟା ମେଥଡ ବତେଇ ଦଉଛି, ଗୋଟେ ଲେନ୍ଦି ମେଥଡ ଏବଂ ଗୋଟେ ସର୍ଟକଟ୍ ମେଥଡ। ଫାର୍ଷ୍ଟ ସର୍ଟକଟ୍ଟା ଦେଖିନିଅ। ଦେଖ, ଲେନ୍ଥ ଏରିଆ କେମିତି ବାହାରେ? Rectangle area length into breadth। ତ 12% ଇନକ୍ରିଜ ହେଇଛି ଆମ ଲେନ୍ଥର ଆଉ ବ୍ରେଥର ଡିକ୍ରିଜ ହେଇଛି 5%, ତାମାନେ ସକ୍ସେସିଭ ଚେଞ୍ଜ ହେଇଛି। ତ ଏଇଟା 12%, ଏଇଟା 5%, ସକ୍ସେସିଭ ନେଇଯାଅ, 12 minus 5 minus 12 into 5 by 100। ତ ଏଇଟା ହେଇଯିବ 7 minus 0.6, ତ କେତେ ହେଇଯିବ? 6.4, ଅପସନ୍ ଡି। ଠିକ ଅଛି, ତାହେଲେ ଲେନ୍ଦି ମେଥଡଟା ମୁଁ ବତେଇ ଦଉଛି। Length into breadth is equal to area of rectangle. ତ 12% increase ମାନେ 100 ରୁ 112 ହେଇଛି, decrease 5% ହେଇଛି, 5% ହେଲୁ 1 by 20, ତ 20 ରୁ 19 ହେଇଛି। ଏଇଟା ବି କାଟିଦିଅ, ଏଠି ଗଲେ 25, ହେଇଗଲା 28। ଠିକ ଅଛି, 20 into 25 500, 28 into 19 କେତେ ହେବ? 9 72, 2 7 ଅଛି, 9 2 18, 7 25, ଗଲେ 20, 2 8 5 13, 532। 500ରୁ 532 ହେଲା, କେତେ ଇନକ୍ରିଜ ହେଲା? 32 ଇନକ୍ରିଜ ହେଲା। 500ରେ ଇଣ୍ଟୁ 100 କେତେ ପରସେଣ୍ଟ ଚେଞ୍ଜ ହେଲା? ଏଇଟା 6.4, ଅପସନ୍ ଡି। ଠିକ ଅଛି, ମୁଁ ଦୁଇଟା ମେଥଡ଼ ବତେଇ ଦେଇଛି, ଯାହାକୁ ଯୋଉଟା ଇଚ୍ଛା ଦେଖିଦେବେ। Next question, simplify x plus 2 ର whole square plus x minus 2 ର ହୋଲ୍ ସ୍କୋୟାର। ସର୍ଟକଟ୍ ମେଥଡ଼, ଯିଏ ମାନେ ଫର୍ମୁଲା ଜାଣିଛ, a plus b ର whole square plus a minus b ର ହୋଲ୍ ସ୍କୋୟାର ଦେଇଛି, ଯୋଉଟା 2 square b 2 square plus b square ହୁଏ। ତ 2 ସ୍କୋୟାର ହେଲେ କେତେ ହୁଏ? X square plus x square, 2x square plus b square, 2 ର ସ୍କୋୟାର 4, 2 ର ସ୍କୋୟାର 4 8। ଡାଇରେକ୍ଟ ଅପସନ୍ ସି କ୍ଲିକ୍ କରିବେ। ମୁଁ କରିଦେଉଛି ଦେଖ, x square plus 2 into a into b plus b square, 2 ର square 4, plus a square a minus b ର whole square, square minus 2 into a into b plus 2 ର square 4, minus 2ab plus 2b ଟା କ୍ୟାନସେଲ ହେଇଯିବ। ଏଇଟା x square plus x square 2x square plus 4 plus 4 8, ସେଇ ଅପସନ୍ ସି। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। A cylinder contained with a diameter of 20 cm and a height of 30 cm is filled with water. If this water is poured into another cylinder contained with a diameter of 30 cm, find the approximate height of the water in the second container. ଦୁଇଟା ସିଲିଣ୍ଡର ଦେଇଛି ଦେଖ, ଏଇଟା ଗୋଟେ ସିଲିଣ୍ଡର, ଏଇଟା ଗୋଟେ ସିଲିଣ୍ଡର। ଠିକ ଅଛି, ଏହାର ଡାଇମିଟର ଦେଇଛି 20 cm, ତାମାନେ ରେଡିୟସଟା 10, ହାଇଟ୍ 30। ଏହାର ଡାଇମିଟର ଦେଇଛି 30 ମାନେ ରେଡିୟସ୍ 15, ତ ହାଇଟ୍ ପଚାରିଛି। କେମିତି କରିବ? ଭଲ୍ୟୁମ୍ ଅଫ ସିଲିଣ୍ଡର କେତେ ହୁଏ? ପାଇ ଆର୍ ସ୍କୋୟାର ଏଚ୍। ତ ଏଠି ଯେତେ ୱାଟର ଅଛି ସେଇ ୱାଟରକୁ ଏଠି ଫିଲ୍ କଲେ ତାର ହାଇଟଟା କେତେ ଦୂର ଆସିବ କହୁଛି। ତ ଭଲ୍ୟୁମକୁ ତାମାନେ ଇକ୍ୱାଲ ନେଇଛି, ପାଇ ଆର୍ ସ୍କୋୟାର ଏଚ୍ ମାନେ ପାଇ କେ ପାଇ କନଷ୍ଟାଣ୍ଟ ରଖ, ଆର୍ କେତେ 10, 10 ର ସ୍କୋୟାର 100 ଇଣ୍ଟୁ ହାଇଟଟା କେତେ 30। ତ ଏଠି ନେଲେ ପାଇ ଆର୍ ସ୍କୋୟାର, ଆର୍ ହେଉଛି 15, 15 ର ସ୍କୋୟାର 225। ଠିକ ଅଛି, ହାଇଟଟା ମାଗିଛି, ପାଇ ପାଇ କ୍ୟାନସେଲ କରିଦିଅ, 225ଟା ଏ ବାଟେ ଡିଭାଇଡ କରିଦିଅ, 40 ଆଣିକି ଡିଭାଇଡ କରିଦେଲେ 225ଟା କେତେ ହେବ? 5 ଦିଗଲେ 45, 5 ଠିକ ଅଛି, 5 9, 5 ଦିଗଲେ 20, 3 ଦୁଣେ 3, 3, 40 by 3, 10 is to 1 by 3, option B। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। Sachin can do a work in 6 days, Bipin can do the same work in 9 days, and Jatin can do the same work in 12 days. If they do the same work together, then paid 6552 rupees, then what is the share of Bipin? ଦେଖ, ସଚିନ ଗୋଟେ କାମକୁ 6 ଦିନରେ କରିପାରେ, ବିପିନ ସେହି କାମକୁ 9 ଦିନରେ ଏବଂ ଯତୀନ ସେହି କାମକୁ 12 ଦିନରେ କମ୍ପ୍ଲିଟ୍ କରେ। ଆମେ ଟୋଟାଲ ୱାର୍କଟା କେମିତି ବାହାର କରିବୁ? ଟୋଟାଲ ୱାର୍କଟା ଏହାର ଏଲସିଏମ୍ ନେଇଯିବା। ଏଲସିଏମ୍ କେମିତି ନେବ? 3 ଇଣ୍ଟୁ 6 ହେଉଛି 6, ଏଠି ଗୋଟେ 3 ଅଛି, ଏଠି 3 ମଲ୍ଟିପ୍ଲାଏ କଲେ 9 ହେବ। 12ଟା କେତେ? 12ଟା ହେଉଛି 3 ଇଣ୍ଟୁ 2 6 ଅଲରେଡ଼ି ଅଛି, ଏଥିରେ ଗୋଟେ 2 ମଲ୍ଟିପ୍ଲାଏ କଲେ 12 ହେଇଯିବ। 3 ଦୁଣେ 6, 3 18 ଦୁଣେ 36, ମାନେ ଏଲସିଏମ୍ଟା 36 ହେଇଗଲା। 6 ଇଣ୍ଟୁ 6, ଏଇଟା ହେଉଛି ଏଫିସିଏନ୍ସି 6, ଏହାର ଏଫିସିଏନ୍ସି 4, ଏହାର ଏଫିସିଏନ୍ସି 3। ତ ଆମେ ୱେଜେସଟା କେମିତି ବାହାର କରୁ? ୱେଜେସଟା ତାର ଏଫିସିଏନ୍ସି ହିସାବରେ ଭାଗ ହୁଏ। ଏଫିସିଏନ୍ସି ସମସ୍ତଙ୍କର କେତେ? 6, 4, 10, 3, 13, 13 ହେଉଛି ଏଫିସିଏନ୍ସି। ପଚାରିଛି କାହାର? ଭିପିନ୍ର। ଭିପିନ୍ର 4, ଆମକୁ 4ର ଭ୍ୟାଲୁ ବାହାର କରିବାକୁ ପଡ଼ିବ। 13ରେ କଲେ 13 ପଞ୍ଚା 65, 0, 13 4, 504 ଇଣ୍ଟୁ 4 କଲେ 2016। ଠିକ ଅଛି, ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ଟା question number 5. The value of 0.2 ରେ bar, 0.32 ର bar, 0.3 ର bar କେମିତି ବାହାର କରିବ? ଯୋଉ ଫ୍ରାକ୍ସନ ର କ୍ୱେଶ୍ଚିନ୍ଟା ଦେଇଛି, 0.2 ର bar ଥିଲା, ଆମେ କେତେ ରଖୁ? 2.2 by 9 plus 2 by 99 plus 3 by 9। LCM 99, 99 ନେଲେ ଏଇଟା କେତେ ହେବ? 22, 99 ନେଲେ 32, 99 ନେଲେ 33। ତ ଏଇଟା କେତେ ହେଇଗଲା? 20, 30, 50, 30, 80। ଏଇଟା 87 by 99, 9ରେ ଡିଭାଇଡ୍ କରିଦେଲେ, ଏଇଟା 3 ଡିଭାଇଡ୍ କଲେ କେତେ ହେବ? 29 ବଟେ 33, ଅପସନ୍ ଡି। ବୁଝିପାରିଲ? କ୍ୱେଶ୍ଚିନ୍ଟା ଇଜି ଅଛି। Question number 6. The average weight of a family of 5 members which weight is 40, 49, 57, 66, 38. The average ଦେଇଛି। Average କେମିତି କଲେ? Sum by total member। ତ sum କେତେ ହେଇଯିବ? 40, ଏଠି କେମିତି sum କରିବ? 40, 40, 80, 8, 5, 13, 6, 19, 3, 22, 220, 8, 6, 14, 7, 21, 9, 30, 250, 250 by total 5 ଜଣ ଅଛନ୍ତି 50। D correct answer. Question number 7, next question ଦେଖ। The fourth proportional of number, ତିନିଟା ନମ୍ବର ଦେଇଛି, ୟାର ଫୋର୍ଥ ପ୍ରୋପୋର୍ସନାଲ କେତେ ପଚାରିଛି। ଫୋର୍ଥ ପ୍ରୋପୋର୍ସନାଲ କେମିତି ବାହାର କର? ଯଦି ବା ତିନିଟା number A by B, A B C ଯଦି ବା ତିନିଟା ନମ୍ବର ହେଲା, ତାର ଫୋର୍ଥ ପ୍ରୋପୋର୍ସନାଲ କେମିତି ହୁଏ? A by B is equal to B by C ନିଅ, ଏମିତି ତ କର। ଏ ଦେଖ, x square by y by y by z cube is equal to y by z cube z cube by x to the power 4। এটা হচ্ছে fourth proportional। A ନେଇଯାଅ, a is equal to z cube by x to the power 4 into y by z cube divided by x square by y। ଏଇଟା ଯେହେତୁ ମଲ୍ଟିପ୍ଲାଏ ହେଇଛି, ଏପଟେ ଆସିକି ଡିଭାଇଡ ହେଇଯିବ। Z cube z cube cancel କରିଦେଲେ ଏଇଟା କେତେ ହେଲା? Y by x to the power 4 divided by x square by y। ତ ଏପଟେ ଏଇଟା ଯଦି ମଲ୍ଟିପ୍ଲାଏ ହେଇଗଲେ କେତେ ହେବ? Y by x to the power 4 ଅଛି, ଏ y ଉପରକୁ ଗଲେ ଉଲ୍ଟା ହେଇଯିବ, y by x square। ତ କେତେ ହେଇଗଲା ଏଇଟା? Y square by x to the power 6। କୋଉଠି ଅଛି? Option B. Next question ଯିବା। Question number 8. In a circle of center O and radius 8 cm, AB and AC are 2. Question ଅଧା ଅଛି, ଅଧା ନାହିଁ।
କ୍ୱେଶ୍ଚିନ୍ଟା ସେଥିପାଇଁ ସ୍କିପ୍ କରିଦେଉଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖ, question number 9. Using the empirical relationship, find the median if the mean is 24 and the mode is 36. ଦେଖ, mean ଦେଇଛି, ମୋଡ ଦେଇଛି ଆଉ ମିଡିଆନ ବାହାର କରିବା ପାଇଁ କହିଛି। ଗୋଟେ ଫର୍ମୁଲା ଅଛି ମିନ୍ ମିଡିଆନ ମୋଡ ଭିତରେ ରିଲେସନଟା। ଦେଖ, mode is equal to 3 into median minus 2 into mean. ଠିକ ଅଛି, ଏଟା ଗୋଟେ ରିଲେସନସିପ ମିନ୍ ମିଡିଆନ ମୋଡ ଭିତରେ। ମିଡିଆନ ମାଗିଛି, ମିନ୍ ଦେଇଛି 24, ତାମାନେ 2 ଇଣ୍ଟୁ ମିନ୍ କେତେ ଦେଇଛି? 24। ମୋଡ କେତେ ଦେଇଛି? 36। 3 ଇଣ୍ଟୁ ମିଡିଆନ ମାଗିଛି, ମାଇନସ୍ 2 ଇଣ୍ଟୁ 24, 48। ଏବାରେ ପ୍ଲସ୍ 48 ହେଇଗଲେ ଏଇଟା କେତେ ହେଇଯିବ? 84 ହେଇଯିବ, is equal to 3 median. ତ ମିଡିଆନ କେତେ ହେଇଯିବ? Median is equal to 84 by 3 is equal to 28, option C. Next ଯିବା question 10. ABC started a business together. A invest 50,000. ଦେଖ, ତିନି ଜଣ ABC business start କଲେ। A, B, C. A 50,000 ଟଙ୍କା ଇନଭେଷ୍ଟ କଲା, ବି 75,000 ଟଙ୍କା ଇନଭେଷ୍ଟ କଲା ଏବଂ ସିଟା ଲକ୍ଷ ଟଙ୍କା ଇନଭେଷ୍ଟ କଲା। ଠିକ ଅଛି, କେତେ ମନ୍ଥ ପାଇଁ? ଏ କରିଛି 12 ମନ୍ଥ ପାଇଁ। ବି କେତେ ମାସ ପାଇଁ କରିଛି? ବି 8 ମାସ ପାଇଁ ଏବଂ ସି 6 ମନ୍ଥ ପାଇଁ। ଆମେ ଜାଣିଛେ investment into time is equal to profit. କେତେ ଟଙ୍କା କଲା, କେତେ ସମୟ ପାଇଁ କଲା, ତ ସେଇ ହିସାବରେ ପ୍ରଫିଟ୍ ହେବ ମଲ୍ଟିପ୍ଲାଏ କଲେ। ତ ଦେଖ, ଟୋଟାଲ ସେ କହିଛି ପ୍ରଫିଟଟା 96,000। ଯଦି ପ୍ରଫିଟ୍ ହେଲା, ତାହେଲେ ପ୍ରତ୍ୟେକ ଇଚ୍ ଏ ବି ସି କେତେ କେତେ ଟଙ୍କା ଲେଖାଏଁ ପାଇବେ? ତ ୟାର ରେସିଓ ନେଇଯିବ, ଇଜି ହେବ କାଲକୁଲେସନ ପାଇଁ। ଇଆଡ଼େ ତିନିଟା ଜିରୋ ମାଇନସ୍ କରିଦିଅ, ଇଆଡ଼େ ତିନିଟା ଜିରୋ କାଟିଦିଅ, ଇଆଡ଼େ ତିନିଟା ଜିରୋ କାଟିଦିଅ। 12 ଇଣ୍ଟୁ 5 60, ଜିରୋରେ 0, 75 into 8 660, 100 into 6 600। ତାମାନେ 1:1:1ରେ ଏଇଟା ରହିଛି, ତାମାନେ ଏଇଟା 3 ହେଲା ବେଲେ ପ୍ରତ୍ୟେକ ଏକ ପାଇବେ। 3 3 9, 3 2 6, ମାନେ 32,000। ପ୍ରତ୍ୟେକ 32,000। କୋଉଠି ଅଛି? C, A B C equal. Next question ଯିବା, question number 11. A shopkeeper sell an item for 517.5 after giving two successive discount of 75% and 80% on mark price. Had he not given any discount, he would have earned a profit of 84%. What is the cost price of the item? କ୍ୱେଶ୍ଚିନ୍ଟା ଟିକେ ଟିକେ ଅଛି, ବୁଝିବାକୁ ଚେଷ୍ଟା କର। ଦେଖ, ଗୋଟେ ସପକିପର ତାର ମାର୍କ ପ୍ରାଇସରେ ଦୁଇଟା ଡିସକାଉଣ୍ଟ ଦେଲା, ଗୋଟେ 75%ର ଏବଂ ଆଉ ଗୋଟେ 80%ର। ଠିକ ଅଛି, ଦେଲା ପରେ ସେ 517 ଟଙ୍କା, 517.5 ଟଙ୍କାରେ ବିକ୍ରି କଲା। ଯଦିଓ ସେ ଡିସକାଉଣ୍ଟଟା ଦେଇନଥାନ୍ତେ, ତାହେଲେ ତାର 84% ପ୍ରଫିଟ୍ ହେଇଥାନ୍ତେ। ତାହେଲେ ତାର କଷ୍ଟ ପ୍ରାଇସଟା ଆଇଟମର କେତେ ସେ ପଚାରିଛି। ଠିକ ଅଛି, ତ କ୍ୱେଶ୍ଚିନ୍ କେମିତି କରିବ ଦେଖ। 75% ମାନେ 3/4, 80%ର ଭ୍ୟାଲୁ 4/5। ଏଇଟା ହେଉଛି ମାର୍କ ପ୍ରାଇସ୍, ଏଇଟା ହେଉଛି ଡିସକାଉଣ୍ଟ। 75 4 ଡିସକାଉଣ୍ଟ। ଯଦି ତୁମେ ଏଇଟା ମାର୍କ ପ୍ରାଇସ୍ ନେଲ, ଏଇଟା ଯଦି ସେଲିଂ ପ୍ରାଇସ୍ ହେଲା, 4ର 3ରେ ଡିସକାଉଣ୍ଟ ଦେଲେ ସେଲିଂ ପ୍ରାଇସ୍ 1। 80% ଡିସକାଉଣ୍ଟ ଦେଇଛି, 5ର 4 ଡିସକାଉଣ୍ଟ ଦେଇଛି ବୋଲେ 5ର 1ରେ ବିକିଛି। ଏଇଟା ହେଉଛି କଷ୍ଟ ପ୍ରାଇସ୍। ତ ଟୋଟାଲ ନେଇଯାଅ 20 1, ଏଟା ରେସିଓ ମୁଁ ନେଉଛି। ଠିକ ଅଛି, ଯଦିଓ ସେ ଡିସକାଉଣ୍ଟ ଦେଇନଥାନ୍ତେ, ତାହେଲେ କ'ଣ କହୁଛି? 84% ପ୍ରଫିଟ୍। 84%ର ଭ୍ୟାଲୁ କେତେ? 84%ର 84/100 କରିଦିଅ, 4ରେ ଗଲେ 21/25। ତାମାନେ ଯଦି ବା କଷ୍ଟ ପ୍ରାଇସ୍, ଏଇଟା କଷ୍ଟ ପ୍ରାଇସ୍ 25 ହୋଇଥାନ୍ତେ, ତାହେଲେ ଏଇଟା ହେଉଛି ପ୍ରଫିଟ୍। ତ ସେଲିଂ ପ୍ରାଇସ୍ କେତେ ହେବ? 46। ତିନିଟି ରେସିଓକୁ ଇକ୍ୱାଲ କରିଦିଅ, ଏଥିରେ 46 ମଲ୍ଟିପ୍ଲାଏ କରିଦିଅ। 46 ମଲ୍ଟିପ୍ଲାଏ କଲେ କେତେ ହେବ? ଏଇଟା ହେଇଯିବ 92। 46 ଇଣ୍ଟୁ 1, ଏଇଟା 46 ଇଣ୍ଟୁ 20, 120 46 ଇଣ୍ଟୁ 25। କ'ଣ ଦେଇଛି ଆମକୁ?
ସପକିପର ସେଲିଂ ପ୍ରାଇସ୍ ଦେଇଛି 517.5। ସେଲିଂ ପ୍ରାଇସ୍ କେତେ ଅଛି ଏଇଠି? 46 ଅଛି। ଠିକ ଅଛି। ଆମକୁ କ'ଣ ପଚାରିଛି? କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସଟା କେତେ? କଷ୍ଟ ପ୍ରାଇସଟା ହେଉଛି 25। ଠିକ ଅଛି। 25 ଦେଲେ କେତେ ହେବ? ଏଇଟା ତ ବହୁତ ବଡ଼ ବଡ଼ ସଂଖ୍ୟା ଦେଇଛି। ଏଇଟା ଯଦି 46ର ଭ୍ୟାଲୁ ହେଲା, ତାହେଲେ 25ର ଭ୍ୟାଲୁ ତ ଏଇଠୁ କମ୍ ହେବ। ମିଷ୍ଟେକ୍ ଅଛି ଏଇଟା, କାଲକୁଲେସନ୍ କୋଉଠି ଗଡ଼ବଡ଼ ଥିବ, ଦେଖିଦେଉଛି। Mark price to successive discount 75%, 80% on its mark price। ତାମାନେ 4ର ଡିସକାଉଣ୍ଟ ଦେଲେ 1 ହେବ, 4 ପଞ୍ଚା 20, 1 1, 46 ହେଲା। ଏଇଟା 84% ପ୍ରଫିଟ୍ ହେବ। ତାମାନେ 84%ର 21, 4 ଗଲେ 25, 25ର 25ର 46 ହେବ। ସେଲିଂ ପ୍ରାଇସଟା 46। What is the cost price? ମାନେ ଏଇଟା ଦେଖ, ସେଲିଂ ପ୍ରାଇସ୍ 57.5, 46 ଆଉ ଦେଇଛି କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସଟା 25। କ୍ୱେଶ୍ଚିନ୍ଟା ଯାହା ଲାଗୁଛି ମୋତେ ଟିକେ ମିଷ୍ଟେକ୍ ଥାଇପାରେ। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖ। If same rate of interest on the same principal in 2 year, the simple interest is 66 and the compound interest compounded annually is 77, then what is the principal? Simple interest ଦେଇଛି 2 year ର 66, compound interest ଦେଇଛି 2 year ର 77। ଯଦି ବା simple interest 2 year 66 ହେଲେ ଫାର୍ଷ୍ଟ ଇୟର 33, ସେକେଣ୍ଡ ଇୟର 33 ଏବଂ ସିମ୍ପଲ ଇଣ୍ଟରେଷ୍ଟ ଦେଲା। କମ୍ପାଉଣ୍ଡ ଇଣ୍ଟରେଷ୍ଟ 2 ଇୟର 77 ହେଲେ ଦେଖ, ଫାର୍ଷ୍ଟ ଇୟର 33, ସେକେଣ୍ଡ ଇୟର 33 ତ 66 ଅଲରେଡ଼ି ହେଲା, ତାମାନେ ଆଉ 11 ହେବ। ତାହେଲେ ତ ସମ୍ ଏଇଟା 2 ଇୟରର କମ୍ପାଉଣ୍ଡ ଇଣ୍ଟରେଷ୍ଟଟା 77 ହେବ। ତ ଏଇଟା କେତେ ପରସେଣ୍ଟ ହେଲା? 33ର ଏଇଟା 1/3 ହେଲା। ତ ପ୍ରିନ୍ସିପାଲ ଯୋଉ ଥିବ ତାର ବି ତ 1/3 ସିମ୍ପଲ ଇଣ୍ଟରେଷ୍ଟ ହେଇଥିବ। ତାମାନେ ପ୍ରିନ୍ସିପାଲଟା କେତେ ହେଇଯିବ? 1/3 ଏତେ ହେଲା ପରେ 33 ଇଣ୍ଟୁ 3 99 ହେବ, option A. Question number 13. By how much is 65% of 50 is greater than 2 by 5th of 35? 65% ମାନେ 5 ଗଲେ 13, 65% କେତେ? 65 by 100, 5 ଗଲେ 13, 5 ଗଲେ 20, 50ର ଏତେ is କେତେ greater than 2 by 5 of 35? 5 ରେ ଗଲେ 7, ଏଟା ଗଲେ ଆମେ ମାଇନସ୍ କରିଦେଲେ କେତେ ହେବ? 65 by 2 ମାନେ ଏଇଟା 65 by 2 minus 14 equal to କେତେ ହେବ? 28 ଏଥିରେ ମୁଁ ମାଇନସ୍ କରିଦେଲେ 37 by 2 ହେଇଯିବ, is equal to 18.5, option D. Next question କୁ ଯିବା। A sum of money is divided between two person in the ratio 5 is to 9. ଦୁଇଟା ମଧ୍ୟରେ 5 is to 9 କରିଦେଲେ। If the difference between their share, 5 ଆଉ 9 ର ଡିଫରେନ୍ସ କେତେ କି 4, 4 ର ଭ୍ୟାଲୁ ଦେଇଛି 920। And the total amount, total amount କେତେ? 5 9 14 ର ଭ୍ୟାଲୁ ମାଗିଛି। ଏଟା ଯଦି ବା 920 ଯଦି ବା 4 ର ଭ୍ୟାଲୁ ହେଲା ବୋଲେ 14 ର ଭ୍ୟାଲୁ ମାଗିଛି। 4 ଗଲେ 23, 213, 14 28, 14 3 42, 0223, option C. Next question ଦେଖିବ, question number 15. A train travel from city A to city B at a speed of 60 km per hour and return at a speed of 40 km per hour. If the distance between the city is 240, find the average speed of the entire trip. Average speed କେମିତି ବାହାର କରିବେ? Average speed, total distance travel by total time taken. Distance କେତେ ଟ୍ରାଭେଲ କରିଛି? A to B କୁ ଯାଇଛି 240, ଫେରିଛି 240, ତାମାନେ ଟୋଟାଲ 48, 480 kilometer.
ଟାଇମ୍ କେତେ ନେଇଛି ଦେଖ, 240 କିଲୋମିଟର ଯାଇଛି, 60ର ସ୍ପିଡ୍ କି 4 ଘଣ୍ଟା ନେଇଛି, 240 ହେଇଛି 40 ସ୍ପିଡରେ 6 ଘଣ୍ଟା ନେଇଛି, ତାମାନେ 10 ଆୱାର। ତ 48 kilometer per hour average speed. Question number 16. The least common multiple of the number 2, 11.6, 0.02. ଦୁଇଟା LCM ବାହାର କରିବା ପାଇଁ କହିଛି। LCM 2, 11.6, 0.02। ଏଟା ଫାର୍ଷ୍ଟ ଫ୍ରାକ୍ସନରେ କନଭର୍ଟ କରିଦିଅ। 2 by 1, 116 by 10, 2 by 100। ଏଟା କେମିତି ବାହାରିବ? ଫ୍ରାକ୍ସନର ଯଦି LCM ବାହାର କରିବ, କେମିତି ବାହାରିବ? LCM by HCM denominator, LCM of numerator, ଏଟା HCM। ତ ଏଟାକୁ HCM ନେବା ପାଇଁ ଇଜି ହେବ, ଏଟାକୁ ଫ୍ରାକ୍ସନଟା ସମାନ କରିଦିଅ, 200 by 100 କରିଦିଅ। HCF କଲେ 100 କାହିଁ ରହିଯିବ, 100 ହରଣ 100 ଏଇଟା ହେଇଯିବ 200, ସରି, ମୁଁ ଏଇଟା LCM କେତେ ହେବ? LCM of 200, 1160, ଏଟା 2, ତାର LCM କେତେ ହେବ? ଦୁଇଟି ଗଲେ 100, 50, 2 ଗଲେ 580, 2 କେ 2, ଏଇଟା 10 ନେଲେ 10, 58, 2 ପଞ୍ଚା 29, 29 ଇଣ୍ଟୁ 2 58, 5 ଦୁଣେ 10, 10, 100, 5800, 00 00 କଟିଗଲେ ଏଇଟା 58 ହେବ, ଅପସନ୍ ଏ। ଠିକ ଅଛି। Next question, question number 17. The average of square of first 31 natural number. ଦେଖ, average of sum of ତମ ଫାର୍ଷ୍ଟ ତମେ average କୁ ଭୁଲି ଯାଅ, square of first 31 natural number series ଅଛି AP ର। ଯେ ତମେ 1 ର ସ୍କୋୟାର ପ୍ଲସ୍ 2 ର ସ୍କୋୟାର, ଫର୍ମୁଲାଟା ମୁଁ ଲେଖିଦେଇଛି, 3 ର ସ୍କୋୟାର ପ୍ଲସ୍ 4 ର square n square is equal to n into n plus 1 into 2n plus 1 by 6। ଏଟା ହଉଛି ସମ୍। ତ ଫାର୍ଷ୍ଟ ସମ୍ ବାହାର କରିଦିଅ। କେତୋଟି ନମ୍ବର ଅଛି? 31, ତାମାନେ n ର ଭ୍ୟାଲୁ 31। 31 into 31 plus 1, 32 into 31 into 2, 62 plus 1, 63 by 6। ଏଟା କ'ଣ ହେଇଗଲା? ଏଇଟା ହଉଛି ସମ୍। ଏଭରେଜ କେତେ ହେବ? ଏଭରେଜଟା ଯେତେ ବାହାରିଛି, ଏଟାକୁ 31 into 32 into 63 by 6 divided by total number 31। 31 করতে করতে 31 31 କ୍ୟାନସେଲ ହେଇଯିବ। ଏଟା ହଉଛି 63, 3 ଦୁଣେ 6, 3 3 ଗଲେ 21, 2 3 ଗଲେ ଏଇଟା 16। 21 into 16 is equal to 16 K 16, 6 1 ଅଛି, 16 ଦୁଣେ 32, 1 33, 336 କୋଉଥିରେ ଅଛି? Option B. Next question ଯିବ, Question number 18. A person bought 50 pens, 15 pens at 12 each, 10 pens at 10 each. If he sell all pen at 13 each, what is his total profit? 15ଟା pain କିଣିଛି 12 ଟଙ୍କାରେ, ପ୍ଲସ୍ 10ଟା ପେନ୍ କିଣିଛି 10 ଟଙ୍କାରେ, ଏ ଟୋଟାଲ ହେଇଗଲା। କହିଛି ଇଚ୍ ପେନ୍ କି ସେ ଯଦି ଗୋଟେ ପେନ୍ କେ 13 ବିକିଲେ କେତେଟା ପେନ୍ କିଣିଛି? ଟୋଟାଲ କିଣିଛି ଏଇଟା କିଣିଛି 15ଟା, ଏଇଟା 10ଟା କିଣିଛି, 25ଟା କିଣିଛି। ଟୋଟାଲ ପ୍ରଫିଟ୍ କେତେ ହେବ? ଏତିକିରେ ଏଇଟା ବାୟ କରିଛି, ଏତିକିରେ ସେଲ୍ କରିଛି। 25 ତିରି 25 ତିରି 5 7 ଅଛି, 25 25 7 32, 325 ହେଉଛି ଏଇଟା 100, 15 ଇଣ୍ଟୁ 12 180, ତାମାନେ 280ରେ କିଣିଛି, 325ରେ ବିକ୍ରି କରିଛି। କେତେ ପ୍ରଫିଟ୍ ହେଉଛି? 5, ଅପସନ୍ ବି। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 19 ଦେଖିନିଅ। The speed of a boat in still water is 20 km per hour and the speed of stream is 3 km per hour. If the speed of the boat increase by 10%, find the time taken in hour by the boat to go 38 km upstream.
ବୋଟ୍ ଆଣ୍ଡ ଷ୍ଟ୍ରିମ୍ର କୋଶ୍ଚିନ୍ ଏଇଟା ସମସ୍ତେ ଜାଣିଥିବ। ଅପଷ୍ଟ୍ରିମ୍ ସ୍ପିଡ୍ ଯୋଉଟା ହୁଏ x plus, sorry, upstream speed ଯୋଉଟା speed of boat in still water, speed of boat in still water plus speed of stream, ଯୋଉଟା ଆମେ upstream, sorry, downstream speed, ଏଇଟା କନଫ୍ୟୁଜ ହେଇଯିବ ତମେ ଏମିତି ଲେଖିଲେ। ଫାଷ୍ଟ ମୁଁ କହିଦଉଛି। ଡାଉନଷ୍ଟ୍ରିମ୍ ଯୋଉଟା ସ୍ପିଡ ds ଟା x plus y, ଏଠି x ଟା ହଉଛି ବୋଟର ସ୍ପିଡ, ଠିକ ଅଛି, ଏବଂ y ଟା ହଉଛି ଷ୍ଟ୍ରିମର ସ୍ପିଡ ଏବଂ ଅପଷ୍ଟ୍ରିମ୍ ସ୍ପିଡଟା ହୁଏ x minus y। ଏ ଫର୍ମୁଲାଟା ସମସ୍ତେ ଜାଣିଛ। ତ କ'ଣ କହିଛି? If the speed of boat in still water is 20 kilometer, ତା ମାନେ x ଦେଇଛି 20, ଠିକ ଅଛି, and y ଦେଇଛି 3। If the speed of the boat increase by 10%, boat ର speed 10% increase ହେଲା, ତା ମାନେ 20 ରୁ 22 ହେଲା। Time taken by boat to go 38 km upstream, upstream 38 km ଯିବା, ତ upstream ଯିବା ଲାଗି 38 distance by speed, speed କେତେ ଏଟା? 22 ମାଇନସ୍ 3, upstream speed ଟା x minus y ହୁଏ, 22 ମାଇନସ୍ 3 କଲେ 19, ତା ମାନେ 2 ଘଣ୍ଟା ସମୟ ଲାଗିବ, ସି। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା, ଲାଷ୍ଟ କ୍ୱେଶ୍ଚିନ୍ ଅଛି ଦେଖ, 20 question. 85 boys working 12 hour a day can complete a task in 16 days. Then part of the work which can be completed by 68 boys in 24 days working 8 hour a day. ତା ମାନେ କ'ଣ କହୁଛି ଦେଖ, ଗୋଟିଏ କାର୍ଯ୍ୟକୁ 85 ଜଣ ବୟ ଯଦି 16 ଦିନରେ କମ୍ପ୍ଲିଟ୍ କରିବେ, ତାହେଲେ 12 ଘଣ୍ଟା ଲେଖାଏଁ ଦୈନିକ କାମ କରିବାକୁ ପଡ଼ିବ। ଯଦି ସେମାନେ 8 ଆୱାର୍ସ 24 ଡେଜ୍ କାମ କଲେ, ତାହେଲେ କେତେ କାମ କରିପାରିବେ? ଦେଖ, ଟୋଟାଲ ୱାର୍କଟା ମୁଁ କହିଦେଉଛି। ଟୋଟାଲ ୱାର୍କଟା କେତେ? 85 ଜଣ ବୟ 12 ଆୱାର୍ସ ଦୈନିକ 16 ଦିନ କାମ କଲେ, ସେମାନେ ଯଦି ବା 68 boys 24 hour 24 days 8 hour କଲେ, ମାନେ ଏଇଟା ତ ଏଇଟା ହେଉଛି ଟୋଟାଲ, ଏଇଟା କେତେ କମ୍ପ୍ଲିଟ୍ କରିବେ, କେତେ କମ୍ପ୍ଲିଟ୍ ହେଲା, ତ ଫ୍ରାକ୍ସନଟା କେତେ ଏଟା ବାହାର କରିବାର ଅଛି। 12ରେ ଗଲେ ଏଇଟା 2, 2 ଅଷ୍ଟା 16, ଏଇଟା 16 କାଟିଲେ ତାମାନେ କେତେ ରହିଲା? 68 ବାଇ 85। କେତେ ହେଇଯିବ? 17 କଲେ 17 4 68, 17 ପଞ୍ଚା 85, 4:5, option A. Last question ଥିଲା ଆଣ୍ଡ ଇଜି ଥିଲା। ତ ଆଜିକାର ଭିଡ଼ିଓରେ ଏତିକି ହିଁ ଥିଲା। ଯଦି ବା ଭିଡ଼ିଓଟି ଭଲ ଲାଗିଲା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଆଣ୍ଡ ଯେଉଁ ଟପିକରେ ତୁମକୁ ପ୍ରାକ୍ଟିସ୍ ଦରକାର, ମ୍ୟାଥ୍ ହଉ, ରିଜନିଂ ହଉ, ପର୍ସନାଲ କୋଉ ଟପିକ୍ ହଉ, ଇଣ୍ଡିଭିଜୁଆଲ କମେଣ୍ଟ କରିଦେବ, ମୁଁ ସେଇ ଟପିକ୍ ଉପରେ ନେକ୍ସଟ ଭିଡ଼ିଓଟା ଆଣିବି। ଧନ୍ୟବାଦ, ଏତିକି ହିଁ ଥିଲା।